ବସ୍ ଭିତରେ ମୁଭିଂ ସ୍କିଲ୍ ଲ୍ୟାବ୍। 10ଟି ୱାର୍କ ଷ୍ଟେସନରେ ଡାକ୍ତରୀ ଛାତ୍ରଛାତ୍ରୀ ଶିଖିବେ ସୁଚରିଂ ଟେକ୍ନିକ୍। ଡାକ୍ତରୀ ଛାତ୍ରଛାତ୍ରୀମାନେ ଅପରେସନ୍ ଥିଏଟରକୁ ଯିବା ପୂର୍ବରୁ କିଭଳି ନିଜକୁ ପ୍ରସ୍ତୁତ କରିବେ, ସେ ନେଇ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପରିସରକୁ ଆସିଛି ଏହି ସ୍ୱତନ୍ତ୍ର ବସ୍। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ବସ୍ଟି ଯୋଗାଇ ଦେଇଥିବା ବେଳେ ଏଠାରେ ସମ୍ ହସ୍ପିଟାଲର ସର୍ଜରୀ ବିଭାଗର ପ୍ରଫେସର, ପିଜି ଛାତ୍ରଛାତ୍ରୀ, ଇଣ୍ଟର୍ନ ଛାତ୍ରଛାତ୍ରୀ ଟ୍ରେନିଂ ଆରମ୍ଭ କରିଛନ୍ତି। ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଅନିତା ଦାସ।
ନୂତନ ଜ୍ଞାନକୌଶଳରେ ସର୍ଜରୀର ଉପାୟ, ଏଭଳି ଏକ ସ୍ୱତନ୍ତ୍ର ସୁଯୋଗ ଆଣିଛି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ। ଆମେ ଏକ ଏଭଳି ବସ୍ ପରିସରରେ ରହିଛୁ, ଯେଉଁଠିକି ଶିଖିବା ପାଇଁ ନୂଆ ଉପାୟ ଏବଂ ନୂଆ ଥିମ୍ରେ ବସ୍ ଭିତରେ ରହିଛି। ଯେଉଁ ଦେଖିପାରୁଥିବେ ଆପଣ, ଏଇ ଯେଉଁ ଜିନିଷଟି ରହିଛି, ଏହା ପ୍ରକୃତରେ କ'ଣ, କିଭଳି ଭାବେ ପେସେଣ୍ଟମାନଙ୍କୁ ଯେତେବେଳେ ଅପରେସନ୍ ଥିଏଟରକୁ ନିଆଯାଏ ସେଠି ଏହାର କାର୍ଯ୍ୟ କ'ଣ, ସେ ନେଇ ଅଧିକ ଆଲୋଚନା କରିବା। ଆଇଏମ୍ଏସ୍ ସମ୍ ହସ୍ପିଟାଲର ଯେଉଁ ରହିଛନ୍ତି ସର୍ଜରୀର HOD Prakash sir. Sir, ଆମେ ଜାଣିବାକୁ ଚାହିଁବୁ ଏ ବସ୍ ପରିସରରେ କ'ଣ ନ୍ୟୁ ଟେକ୍ନୋଲୋଜି ଆସିଛି, କିଭଳି ଭାବେ ତା ମେଡ଼ିକାଲ କ୍ଷେତ୍ରରେ କାର୍ଯ୍ୟକାରିତା ହେବ?
ଏ ବସ୍କୁ କୁହାଯାଉଛି ସ୍କିଲ୍ ଅନ୍ ହ୍ୱିଲ୍ସ, ମାନେ ଆପଣ ଗୋଟେ ଆମ୍ବୁଲେଟରୀ ସ୍କିଲ୍ ଟ୍ରେନିଂ ପାଇଁ ଗୋଟେ ବସ୍ ହେଲା ଗୋଟେ ଆମର ମାଧ୍ୟମ। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଆମକୁ ଏ ବସ୍ ପ୍ରୋଭାଇଡ଼ କରିଛି। ଏ ବସ୍ 2 ଦିନ ପାଇଁ ଆମର ରହିବ। ଆମର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ଆଉ ୟଙ୍ଗ ଫାକଲ୍ଟି ମାନେ ସମସ୍ତେ ଟ୍ରେନିଂ ନେବେ, skill based training and different suturing skills and different suturing pads, ଯେଉଁଟାକି ଓପନ୍ ସର୍ଜରୀ ପାଇଁ ଲାପାରୋସ୍କୋପି ସର୍ଜରୀ କଲେ ଆମେ କି ହୋଲ୍ ସର୍ଜରୀ ବୁଝୁ। କି ହୋଲ୍ ସର୍ଜରୀ ପାଇଁ ତାକୁ ସୁଚରିଂ ପ୍ରାକ୍ଟିସ୍ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଆଉ ଫ୍ୟାକଲ୍ଟିମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ମିଳିଛି।
ଏବଂ ଏଇ ପ୍ରୋଗ୍ରାମ ମାଧ୍ୟମରେ ନିଶ୍ଚୟ ଫ୍ୟାକଲ୍ଟିଜ୍ ମାନଙ୍କର ଆମର this is a life long learning process. ଆମର MBBS curriculum ହଉ କି ମେଡ଼ିକାଲ କରିକୁଲମ୍ ହଉ, this is continuous learning. So ଏଇ ଲର୍ଣ୍ଣିଂଟା should continue for all faculties, student ସମସ୍ତଙ୍କ ଲାଗି। ସୋ ସେଇ ମାଧ୍ୟମରେ ଆମର ଏଇ ଟ୍ରେନିଂ ପ୍ରୋଗ୍ରାମଟା important. This is specifically for suturing and hopefully all surgery and allied departments will be benefited from this program.
Advantage ହେଲା ଟ୍ରେନିଂ ଡକ୍ଟରମାନେ ଏଠି ପ୍ରଥମେ ଟ୍ରେନିଂ ନେଇକି ସୁଚରିଂକୁ ପ୍ରାକ୍ଟିସ୍ କରିବେ before they go to the practice over the patients. ପେସେଣ୍ଟମାନଙ୍କ ଉପରେ ପ୍ରାକ୍ଟିସ୍ କରିବା ପୂର୍ବରୁ ପ୍ରଥମେ ସେମାନେ ଏଠି ସ୍କିଲ୍ ଟ୍ରେନିଂଟା ନେଲା, ନିଜକୁ ସ୍କିଲଫୁଲ୍ କରିବେ, ତାପରେ ପେସେଣ୍ଟମାନଙ୍କ ଉପରେ ପ୍ରାକ୍ଟିସ୍ କରିବେ।
ଏଇଟା ଏଣ୍ଡୋ ଟ୍ରେନର କୁହାଯାଏ, ଯେଉଁଥିରେ କି ଆମେ ପ୍ରାକ୍ଟିସ୍ କରିପାରିବା before going to the actual patient. ପେସେଣ୍ଟରେ surgery କରିବା ପୂର୍ବରୁ ଏଇଟା ଏଠି ପ୍ରାକ୍ଟିସ୍ କଲେ ତା'ର ସ୍କିଲ୍ ଲେଭେଲ୍ସ ଗୁଡ଼ାକ ବଢ଼ିଥାଏ ଆଉ ବେଟର୍ ସର୍ଜରୀ ହେଇପାରିବ।
ପାଖାପାଖି 30ରୁ 40 ପର୍ଯ୍ୟନ୍ତ ଆମର ମେଡ଼ିକାଲ ଷ୍ଟୁଡେଣ୍ଟ ଏକାବେଳେ ଏଠି ଟ୍ରେନିଂ ନେଇପାରିବେ। ବିଭିନ୍ନ ବିଭାଗ ଯେମିତିକି ସର୍ଜରୀ ବିଭାଗ, ଗାଇନୋକୋଲୋଜି ବିଭାଗ, ଅର୍ଥୋପେଡ଼ିକ୍ସ ବିଭାଗ ଏବଂ ENT ଏବଂ କ୍ୟାନ୍ସର ସର୍ଜରୀ ଏବଂ ନ୍ୟୁରୋ ସର୍ଜରୀ, ବିଭିନ୍ନ ପ୍ରକାର ବିଭାଗର ଡକ୍ଟରମାନେ, ଷ୍ଟୁଡେଣ୍ଟମାନେ ଆସିକି ପ୍ରାକ୍ଟିସ୍ କରିବେ। ଇଭିନ୍ ଖାଲି ଷ୍ଟୁଡେଣ୍ଟ ନୁହନ୍ତି, ୟଙ୍ଗ ଡକ୍ଟରମାନେ ଯେଉଁମାନେ କି ତାଙ୍କର ସ୍କିଲ୍ଟାକୁ ଆହୁରି ଡେଭଲପ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିକି ପ୍ରାକ୍ଟିସ୍ କରିବେ ଏବଂ ୟା ଦ୍ୱାରା ସେମାନଙ୍କର ନୂଆ ଶୈଳୀରେ ସେମାନେ ଯେମିତି ଅପରେସନ୍ କରିପାରିବେ, ସେଇଟା ଶିଖିପାରିବେ। ଆଗରୁ ଆମର ସେତେବେଳେ ଯେଉଁ ମେଡ଼ିକାଲ କଲେଜରେ ଯେଉଁ ଟିଚିଂ ସବୁ ଥିଲା, ସେତେବେଳେ ଆମେ ଡାଇରେକ୍ଟ ରୋଗୀମାନଙ୍କ ଉପରେ ପ୍ରଥମେ ଆମେ ପିଲାଙ୍କୁ ନେଇକରି ଆମେ ଶିଖାଉଥିଲୁ ଟିଚରମାନେ। କିନ୍ତୁ ଏବେ ତା ଦ୍ୱାରା କ'ଣ ରୋଗୀମାନଙ୍କର ମଧ୍ୟ କେତେବେଳେ କି ବି କିଛି ଅସୁବିଧା ହେଇପାରେ। ସେଟାକୁ ପ୍ରିଭେଣ୍ଟ କରିବାକୁ ପ୍ରଥମେ ଏଟାକୁ ନୂଆ ଆଗେ ଟ୍ରେନିଂ ନେବେ, ଯେମିତିକି ଆପଣଙ୍କର ହାତଟାକୁ ସେଟ୍ କରିବେ, ଶୈଳୀଟାକୁ ଡେଭଲପ୍ କରିବେ, ପ୍ରଥମେ କନଫିଡେନ୍ସ ଆସିବ, ତାପରେ ଯାଇକି ପେସେଣ୍ଟମାନଙ୍କ ଉପରେ ସେମାନେ କାର୍ଯ୍ୟ କରିପାରିବେ।
ସାର୍, ଏଥିର ଟାଇମିଂ ରେସିଓ କିଛି ରହିବ କି? କିଛି ଅଳ୍ପ ସମୟରେ ହେଇପାରିବ ଅପରେସନ୍?
ହଁ, ଏଇଟା ବି କମ୍ ସମୟରେ ହେଇପାରିବ। ଲାପ୍ରୋସ୍କୋପିକ୍ ସର୍ଜରୀ ଦ୍ୱାରା ବହୁତ କମ୍ ସମୟରେ ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ଆପଣ ସେ ଜାଗାଟା ଦେଖିପାରୁଛନ୍ତି, ଅଙ୍ଗ ପ୍ରତ୍ୟଙ୍ଗକୁ ସହଜରେ ଦେଖିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ତାର ପ୍ରତି ଶିରା ପ୍ରଶିରା ବି ଜାଣିପାରୁଛନ୍ତି। ତ ସେଟାକୁ ଜଲ୍ଦି ଆପଣ ଅପରେସନ୍ କରିକିରି ଆପଣ ଜଲ୍ଦି କାମଟା ସାରିପାରିବେ ଏବଂ ରୋଗୀକୁ ମଧ୍ୟ କମ୍ ସମୟରେ ଅପରେସନ୍ ହେଇପାରିବ, ସେ ଘରକୁ ଯାଇପାରିବ ସୁସ୍ଥ ହେଇକରି। ଏଇଟା ତ ଏଣ୍ଡୋସ୍କୋପିକ୍ ଅର୍ ଲାପ୍ରୋସ୍କୋପିକ୍ କୁହାଯାଉଛି, ଯେଉଁଟାକି ଆପଣଙ୍କ ଆବଡୋମେନ୍ ଭିତରେ, ପେଟ ଭିତରେ ହଉ, ବଡି ଭିତରେ, ସେଇଟା ଲାପ୍ରୋସ୍କୋପିକ୍ ପ୍ରୋସେସ୍ରେ ସେଇଟା ହେବ। ଏଇ ନଳୀ ମାଧ୍ୟମରେ ଏବଂ କ୍ୟାମେରା ମାଧ୍ୟମରେ ହାଇ ଟେକ୍ନୋଲୋଜି ଦ୍ୱାରା ସେଇଟା ସମ୍ଭବ ହୋଇପାରୁଛି।
କଟିଂ ଏଥିରେ ରହିବନି?
ବହୁତ କମ୍ କଟା ହେଉଛି, ଅଳ୍ପ ଏକଦମ, ସେଇଟା ଦେଖାଯିବନି ମଧ୍ୟ। ବହୁତ କମ୍ ସମୟରେ ସର୍ଜରୀ ସରିବ ଏବଂ ଅଳ୍ପ ଦିନରେ ରୋଗୀ ଘରକୁ ଯାଇପାରିବ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଆମେ ଆଇଏମ୍ଏସ୍ ସମ୍ ହସ୍ପିଟାଲର ସର୍ଜରୀ ବିଭାଗରୁ ଯେଉଁ ରହିଥିଲେ ଡକ୍ଟର ପ୍ରଫେସରମାନଙ୍କ ପାଖରେ ଆଲୋଚନା କରୁଥିଲେ ଯେ ଏ ଲ୍ୟାବ୍ଟି ଯେଉଁ ରହିଛି ଆପଣଙ୍କର ବସ୍ ଭିତରେ, ତାହା ଯେଉଁ ରହିଛନ୍ତି ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ, ସେଥିରେ ସେମାନେ ପାଠ ପଢ଼ିପାରିବେ, ଜାଣିପାରିବେ ନୂତନ ଜ୍ଞାନକୌଶଳ କିଭଳି ଭାବେ ସୁଚରିଂ କରାଯିବ, ସେ ନେଇ ମଧ୍ୟ ସବିଶେଷ ତଥ୍ୟ ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।